ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା କଲରା ଅଳସୁଆ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ସବୁ କଲରା ନେଇଛି, ଧୋଇ ନେଇଛି, ଏମିତି ସବୁ କାଟି ନେଇଛି ମଝିରୁ। ଦେଖନ୍ତୁ, ଏଠି ବେସର ବଟା ନେଇଛି। ଏବେ ଚାଲନ୍ତୁ ପ୍ରଥମେ କଲରାକୁ ସିଝେଇ ନେବା। ମୁଁ ପାଣି ଗରମ କରିନେଇଛି। ଏବେ ଆମେ ଏଥିରେ କଲରାକୁ ଟିକେ ସିଝେଇ ନେବା। ଲୁଣ ପକାଇ ନେବା। ଦେଖନ୍ତୁ, ଆମ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ଲେଉଟେଇ ଦେବା। ଦେଖନ୍ତୁ, କଲରା ସିଝିଗଲା। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ ସାଙ୍ଗମାନେ, କଲରା ସବୁ ସିଝେଇ ନେଇଛି। ଏମିତି ବେଶୀ ସିଝେଇଲେ ଭଲ ଲାଗିବନି, ତ ଟିକେ ଦର ସିଝା କରିନେଇଛେ। ତା ଭିତରେ ବି ମଞ୍ଜି ସବୁ ଅଛି, ଆକୁ ସବୁ ବାହାର କରିନେବା। ଦେଖନ୍ତୁ, କଲରାର ସବୁ ମଞ୍ଜିକୁ କାଢ଼ି ନେଇଛି। ଭଲ ଭାବରେ ସବୁ ମଞ୍ଜିକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ମସଲା କଷି ନେବା। ଏବେ ତେଲ ପକାଇ ନେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ କିଛି ଜିରା ପକାଇ ନେବା। ପିଆଜକୁ ପକାଇ ନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜକୁ ଆମେ ବେଶୀ ଭାଜିବାନି, ଏମିତି ଭାଜି ନେବା। ଏବେ ଟମାଟର ପକାଇ ନେବା। ଏବେ ବେସର ବଟା ପକାଇ ନେବା। ବେଶୀ କଷିବାନି, ତେଲ ଛାଡ଼ିଲା ଯାଏଁ ଟିକେ କଷି ନେବା, ନହେଲେ ସୋରିଷ ବାଟ ପିତା ଲାଗିବ। ଲୁଣ ହଳଦୀ ପକାଇ ନେବା। ହଳଦୀ ପକାଇ ନେଇଛେ, ସ୍ୱାଦ ଅନୁସାରେ ଲୁଣ। ଲଙ୍କା ଗୁଣ୍ଡ ପକେଇବେନି, କାହିଁକିନା ମୁଁ ସୋରିଷ ବଟାରେ ଲଙ୍କା ବାଟି ନେଇଥିଲି। ମସଲା ଆମର ହେଇ ଆସିଲାଣି, ଆଉ 2 ମିନିଟ୍ ଟିକେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇଗଲା ପୁରା। ଏବେ ଆମେ ଓହ୍ଲେଇ ନେବା।
ମସଲା ଆମର ପୁରା ହେଇଯାଇଛି। ଏବେ ଆମେ କଲରାରେ ମସଲା ସବୁ ପୂରେଇ ନେବା। ଦେଖନ୍ତୁ, ଏମିତି ସବୁ ପୂରେଇ ନେଲେ ମସଲା। ଦେଖନ୍ତୁ, ମସଲା ମୁଁ ଏଠି ପୁରା ରେଡ଼ି କରିନେଇଛି। ଏବେ ସବୁ କଲରା ଭିତରେ ମସଲାକୁ ପୂରେଇ ନେବା। ଦେଖନ୍ତୁ, ମୁଁ ସବୁ କଲରାରେ ମସଲା ସବୁ ଦେଇଦେଇଛି। ଏବେ ତାକୁ ଫ୍ରାଏ କରିନେବା ଚାଲନ୍ତୁ। ମୁଁ କରେଇ ଗରମ କରିନେଇଛି। ଏବେ ଏଥିରେ କିଛି ତେଲ ପକାଇ ନେବା। ଦେଖନ୍ତୁ, ତେଲ ଭଲ ଭାବରେ ତାତିଗଲାଣି। ଏବେ ଆମେ ଏଥିରେ କଲରାକୁ ପକାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କଲରା ଆମ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏମିତି ସବୁ କଲରାକୁ ଭାଜି ନେବା। ଦେଖନ୍ତୁ, ସବୁ ଯାକ କଲରା ଆମର ଭଲରେ ଫ୍ରାଏ ହେଇଗଲା। ଏବେ ଆମେ ୟାକୁ ସବୁ କାଢ଼ି ନେବା। ଦେଖନ୍ତୁ, କଲରା ଅଳସୁଆ ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମସଲା ବି ଜମା ବାହାରି ନାହିଁ, ଭିତରେ ସବୁ ମସଲା ସେମିତି ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।